ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 30 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଏଚ୍ଆର୍ଡି ବଦଳି ହେଲା ଶିକ୍ଷା ମନ୍ତ୍ରାଳୟ, ନୂଆ ଶିକ୍ଷାକୁ କ୍ୟାବିନେଟ୍ ମୋହର। କେନ୍ଦ୍ର ମାନବ ସମ୍ବଳ ବିକାଶ ଏଚ୍ଆର୍ଡି ମନ୍ତ୍ରାଳୟକୁ ବଦଳାଯାଇ ଶିକ୍ଷା ମନ୍ତ୍ରାଳୟ କରାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଦେଶରେ ନୂଆ ଶିକ୍ଷାଦାନ ନୀତିକୁ ମଞ୍ଜୁରୀ ପ୍ରଦାନ ମଧ୍ୟ କରାଯାଇଛି। ଏଚ୍ଆର୍ଡି ମନ୍ତ୍ରାଳୟ ପକ୍ଷରୁ ମନ୍ତ୍ରାଳୟ ନାମ ପରିବର୍ତ୍ତନ କରି ଶିକ୍ଷା ମନ୍ତ୍ରାଳୟ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହା ସହିତ ନୂଆ ଶିକ୍ଷାନୀତିକୁ ଅନୁମୋଦନ ମିଳିବା ପରେ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟନ୍ତ୍ରକ ସଂସ୍ଥା ରହିବ, ଯାହାଫଳରେ ସମସ୍ତ ଅବ୍ୟବସ୍ଥାଗୁଡ଼ିକ ଦୂର ହୋଇପାରିବ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ନିୟାମକ ସଂସ୍ଥା National Higher Education Regulatory Authority ବା Higher Education Commission of India ଗଠନ କରିବାକୁ ସ୍ଥିର କରାଯାଇଛି। ଏହା ସହିତ ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନର ଉନ୍ନତି ପାଇଁ ଏକ ନୂତନ ଜାତୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ଶିକ୍ଷା ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। ଏହି ଢାଞ୍ଚାରେ ବିଭିନ୍ନ ଭାଷାର ଜ୍ଞାନ, ଏକବିଂଶ ଶତାବ୍ଦୀ ସହ ଜଡ଼ିତ କୌଶଳ, କଳା ଏବଂ ପରିବେଶ ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ ଦିଆ। ନମ୍ବର 2, ଆକାଶର ବାହୁବଳୀକୁ ଭବ୍ୟ ସ୍ୱାଗତ କଲା ଭାରତ। ଭାରତରେ ପହଞ୍ଚିଲା ବାୟୁସେନାର ବାହୁବଳୀ। ଫ୍ରାନ୍ସରୁ ଆସୁଥିବା ଲଢୁଆ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଛି। ଆମ୍ବାଲା ଏୟାରବେସ୍ରେ ଅବତରଣ କରିଛି ପାଞ୍ଚ ରାଫେଲ। ଦୁଇ ସୁଖୋଇ ବିମାନ ରାଫେଲକୁ ଏସ୍କର୍ଟ କରି ଆଣିଛନ୍ତି। ଆମ୍ବାଲା ଏୟାରବେସ୍ର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଘଣ୍ଟା ପ୍ରତି ସର୍ବାଧିକ 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ଏହି ଯୁଦ୍ଧ ବିମାନ। ତେବେ ରାଫେଲ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। ଭାରତ ପାଇଁ ଆଜି ବଡ଼ ଦିନ ହୋଇଥିବାରୁ ମୋଦି ନିଆରା ଢଙ୍ଗରେ ପାଞ୍ଚଟି ରାଫେଲକୁ ସ୍ୱାଗତ କରିଛନ୍ତି। ପାଞ୍ଚଟି ରାଫେଲ ପାଇଁ ସଂସ୍କୃତରେ ପାଞ୍ଚଟି ଶ୍ଲୋକ ଲେଖି ରାଷ୍ଟ୍ର ସୁରକ୍ଷାଠୁ ଆଉ କିଛି ପୁଣ୍ୟ ନାହିଁ ବୋଲି ମୋଦି କହିଛନ୍ତି। ସେହିପରି ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି, ଭାରତରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାରେ ଏହି ରାଫେଲ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ସାମରିକ ଇତିହାସରେ ଯୋଡ଼ିବ ନୂଆ ଫର୍ଦ୍ଦ। ଏହା ସହିତ ଫ୍ରାନ୍ସରୁ ଆସିଥିବା ରାଫେଲ ସଫଳତାର ସହିତ ଆମ୍ବାଲା ଏୟାରବେସ୍ରେ ପହଞ୍ଚି ସାରିଥିବା ନେଇ ଖୁସି ଜାହିର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ନମ୍ବର 3, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ, ବାଜି ମାରିଲେ ପୁଣି ଝିଅ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଏଥର ପାସ୍ ହାର 78.76% ରହିଛି। ଭିଡିଓ ରିଲିଜ୍ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ଏ1 ଗ୍ରେଡ୍ରେ 1279 ଜଣ ପାସ୍ କରିଛନ୍ତି। ଏ2ରେ 8458 ଜଣ, ବି1ରେ 18,188 ଜଣ, ବି2ରେ 31,328 ଜଣ ପିଲା ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153 ଜଣ, ଡିରେ 89,556 ଜଣ, ଇ ଗ୍ରେଡ୍ରେ 2,23,195 ଜଣ ପିଲା ଚଳିତ ବର୍ଷ ପାସ୍ କରିଛନ୍ତି। ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ କୃତକାର୍ଯ୍ୟ ହୋଇଛନ୍ତି। 1,12,575 ଜଣ ପିଲା ଫେଲ୍ ହୋଇଛନ୍ତି। ତେବେ 31ଟି ସ୍କୁଲରୁ କେହି ପାସ୍ କରିନାହାନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମ ସଂସ୍କୃତ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ହୋଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପାସ୍ ହାର 40.18% ଥିବାବେଳେ ମାଧ୍ୟମ ସଂସ୍କୃତ ପରୀକ୍ଷା ଫଳ ପାସ୍ ହାର 97.18% ରହିଛି। 9126 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିଲା ବେଳେ 3653 ଜଣ ପାସ୍ କରିଛନ୍ତି। ସେହିପରି 4255 ଜଣ ମଧ୍ୟମା ସଂସ୍କୃତ ପରୀକ୍ଷା ଦେଇଥିବା ବେଳେ 4135 ଜଣ ପିଲା ପାସ୍ କରିଛନ୍ତି। ନମ୍ବର 4, ଆସିଲା ଅନଲକ୍ 3ର ଗାଇଡଲାଇନ୍। ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସବୁ ପ୍ରୟାସ ପରେ ସଂକ୍ରମଣ ଥମିବାର ନାଁ ନେଉନି। ତେଣୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ପରେ ଦେଶ ସମ୍ପ୍ରତି ଅନଲକ୍ ପର୍ଯ୍ୟାୟ ଦେଇ ଗତି କରୁଛି। ଜୁଲାଇ 31 ତାରିଖରେ ଅନଲକ୍ 2 ସରୁଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ବୁଧବାର ଅନଲକ୍ 3 ଗାଇଡଲାଇନ୍ ଜାରି କରିଛନ୍ତି। ଏହାର ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବାବତ କଟକଣା ଜାରି ରହିବ। ଅନଲକ୍ 3ରେ ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦିଆଯାଇଛି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁଯାୟୀ ସିନେମା ଏବଂ ମେଟ୍ରୋ ବନ୍ଦ ରହିବ। ଅନଲକ୍ 3ରେ ନାଇଟ୍ କର୍ଫ୍ୟୁ ହଟାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଯୋଗ ଇନଷ୍ଟିଚ୍ୟୁଟ୍ ଓ ଜିମ୍ ଅଗଷ୍ଟ 5 ତାରିଖରୁ ଖୋଲିବ। ପୂର୍ବବତ ସ୍କୁଲ, କଲେଜ ସମେତ କୋଚିଂ ସେଣ୍ଟର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଅନ୍ତର୍ଜାତିକ ବିମାନ ବନ୍ଦର ସୀମିତ ଭାବେ ଚଳପ୍ରଚଳ ରହିବ। Bar, assembly hall, swimming pool, sports sector ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ର ପୂର୍ବ ଭଳି କଟକଣା ଜାରି ରହିବ। ସରକାର କହିଛନ୍ତି, ସ୍ୱାଧୀନତା ଦିବସ।
କାର୍ଯ୍ୟକ୍ରମ ସ୍ୱାଧୀନ ସାମାଜିକ ଦୂରତା ନିୟମ ସହିତ ପାଳନ କରାଯିବ। ଏହା ବ୍ୟତୀତ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗାଇଡଲାଇନ୍ ପାଳନ କରାଯିବ। ମାସ୍କ ପିନ୍ଧିବା ସଭିଙ୍କ ପାଇଁ ଜରୁରୀ ରହିବ। କେନ୍ଦ୍ର ମନ୍ତ୍ରାଳୟ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ବିସ୍ତୃତ ଆଲୋଚନା ପରେ ଏହି ନିର୍ଣ୍ଣୟ ନିଆଯାଇଛି ଯେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 5, ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆସନ୍ତା ଅଗଷ୍ଟ 5ରେ ଭୂମି ପୂଜା ଅନୁଷ୍ଠିତ ହେବ। ଇତିମଧ୍ୟରେ ମସଜିଦ୍ ନିର୍ମାଣ ପାଇଁ ବୁଧବାର ଟ୍ରଷ୍ଟର ଗଠନ କରାଯାଇଛି। ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକ୍ଫ ବୋର୍ଡର ସମ୍ପାଦକଙ୍କୁ ଏହାର ଟ୍ରଷ୍ଟି କରାଯାଇଥିବା ବେଳେ ଏଥିରେ 15 ଜଣ ସଦସ୍ୟ ରହିବେ। ଏହି ଟ୍ରଷ୍ଟର ନାମ ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ ରଖାଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଜୁଫାର ଅହମ୍ମଦ ଫାରୁକି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏଥିରେ 9 ଜଣଙ୍କୁ ସାମିଲ କରାଯାଇଛି। ପରେ ବାକି ଅନ୍ୟମାନଙ୍କୁ ସାମିଲ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଯୋଧ୍ୟାର ଧନୀପୁର ଗାଁରେ ମସଜିଦ୍ ନିର୍ମାଣ ପାଇଁ ରାଜ୍ୟ ସରକାର ୱାକ୍ଫ ବୋର୍ଡକୁ 5 ଏକର ଜମି ପ୍ରଦାନ କରିଥିଲେ। ଏହି ଜମିରେ ମସଜିଦ୍ ନିର୍ମାଣ ହେବ। ତେବେ ଫାଉଣ୍ଡେସନ ପକ୍ଷରୁ 5 ଏକର ଜମିରେ ଏକ ମସଜିଦ୍, ଏକ ଲାଇବ୍ରେରୀ ଓ ଏକ ହସ୍ପିଟାଲ ନିର୍ମାଣ କରାଯିବ ବୋଲି ସୂଚନା ରହିଛି। ଗତ 2019 ନଭେମ୍ବର 9ରେ ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି କରିଥିଲେ। ଏହି ଶୁଣାଣିରେ ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୁସଲିମ ପକ୍ଷକୁ ଅନ୍ୟ ଏକ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 6, ରଥଭଙ୍ଗା କାମ ଆରମ୍ଭ। ଏଥର ସଂଗ୍ରହାଳୟରେ ରହିବ ତିନି ରଥ। ଚଳିତ ବର୍ଷ ଐତିହାସିକ ରଥଯାତ୍ରାରେ ବ୍ୟବହୃତ ତିନି ରଥ ରହିବ ସଂଗ୍ରହାଳୟରେ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ଏପରି ନିଷ୍ପତ୍ତି ନେବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ରଥ ଖୋଲିବା କାର୍ଯ୍ୟ। ବିଶ୍ୱକର୍ମା ମହାରଣା ଭୋଇ ଓ ଓଝା ମହାରଣା ସେବାୟତମାନେ ରଥକୁ ଖୋଲିବା ପରେ ଏହାକୁ ନେଇ ଜଗନ୍ନାଥ ବଲ୍ଲଭ ମଠରେ ପୁନଃ ନିର୍ମାଣ କରିବେ। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଚର୍ମ ଚକ୍ଷୁରୁ ରଥଯାତ୍ରା ଦେଖିପାରିନଥିବା ଭକ୍ତ ସଂଗ୍ରହାଳୟରେ ଦେଖିବେ ତିନି ରଥକୁ। ଚଳିତ ବର୍ଷ ରଥଯାତ୍ରାରେ ବ୍ୟବହୃତ ତିନି ରଥକୁ ସଂଗ୍ରହାଳୟରେ ରଖାଯିବ। ଏପରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ତିନି ରଥକୁ ସଂରକ୍ଷିତ କରି ସଂଗ୍ରହାଳୟରେ ରଖିବାକୁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ମୁତାବକ ସିଂହଦ୍ୱାରରେ ଥିବା ତିନି ରଥକୁ ଖୋଲାଯାଇ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ରଖାଯିବା ପାଇଁ କାଲିଠାରୁ ଆରମ୍ଭ ହୋଇଛି କାମ। ପ୍ରାଥମିକ ଭାବେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭାଙ୍ଗିବାର କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଭୋଇ ଓ ଓଝା ମହାରଣା ସେବାୟତ। ପ୍ରାୟ ଏକ ମାସ ମଧ୍ୟରେ ତିନି ରଥକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପୁନଃ ନିର୍ମାଣ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ତିନି ରଥ ସୁନ୍ଦର ପରିବେଶ ମଧ୍ୟରେ ସଂରକ୍ଷଣ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ରହିବ। ନମ୍ବର 7, ଗର୍ଭବତୀ ମହିଳାମାନଙ୍କ ପାଇଁ ଖୁସି ଖବର। ଏବେ 5000 ନୁହେଁ, ମିଳିବ 7500 ଟଙ୍କା। କର୍ମଚାରୀ ରାଜ୍ୟ ବୀମା ନିଗମ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ଏବେ ଗର୍ଭବତୀ ମହିଳାଙ୍କୁ ପ୍ରସୂତି ଖର୍ଚ୍ଚ ପାଇଁ 5000 ନୁହେଁ, ବରଂ ମିଳିବ 7500 ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ଏ ବର୍ଷ ଫେବୃଆରୀ ମାସରେ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏକ ନିଷ୍ପତ୍ତି ନିଆଯାଇଥିଲା। ଏବେ ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ଅନ୍ତିମ ମୋହର ଲଗାଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏହି ସମ୍ବନ୍ଧରେ ଏକ ଡ୍ରାଫ୍ଟ ଜାରି କରିଛି। ନମ୍ବର 8, ପୁଣି ଥରେ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି ମୋଦି ସରକାର। କରୋନା ମହାମାରୀ ମଧ୍ୟରେ ମୋଦି ସରକାର ଅସହାୟଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କ ଖାତାରେ 2000 ଟଙ୍କା ଡିପୋଜିଟ୍ କରିବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ଯୋଜନା PKSY ଅନ୍ତର୍ଗତ ଆସନ୍ତା ମାସରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହି ଯୋଜନା ଅନ୍ତର୍ଗତ କୃଷକଙ୍କୁ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଦିଆଯିବ। ଏବେ ଯାଏ ଏହି ସ୍କିମ୍ ମାଧ୍ୟମରେ 10 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କୁ ଯୋଡ଼ାଯାଇଛି। ଅଗଷ୍ଟ 1 ତାରିଖରୁ ସରକାର ଶେଷ କିସ୍ତି ଟ୍ରାନ୍ସଫର କରିବେ। ଏଥିପାଇଁ ଆପଣ pmkisan.gov.inରେ ସୂଚନା ପାଇପାରିବେ। ନମ୍ବର 9, ବିଗ୍ ବଜାରକୁ କିଣିବେ ମୁକେଶ, 27,000 କୋଟି ଟଙ୍କାରେ ଛିଡ଼ିଛି ଦର। ବିଶ୍ୱର ପଞ୍ଚମ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି କିଶୋର ବିୟାନୀଙ୍କ ଖୁଚୁରା ବ୍ୟବସାୟକୁ କିଣିବ। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ଖୁଚୁରା ଷ୍ଟୋର ଯଥା ବିଗ୍ ବଜାର, ବ୍ରାଣ୍ଡ ଫ୍ୟାକ୍ଟ୍ରି ଓ ଫୁଲ ହଲ୍ ଆଦିକୁ 27,000 କୋଟି ଟଙ୍କାରେ କିଣିବାକୁ ମୁକେଶ ପ୍ରସ୍ତୁତ ହୋଇଛନ୍ତି। ଏନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। କିଶୋରଙ୍କୁ ଆଧୁନିକ ଭାରତରେ ରିଟେଲ ବ୍ୟବସାୟର ସମ୍ରାଟ ଭାବେ ବିଚାର କରାଯାଉଥିଲା। ମାତ୍ର କମ୍ପାନୀ ପରିଚାଳନା ପାଇଁ ବିପୁଳ ପରିମାଣର ଋଣ ନେବା ଓ ତାହାକୁ ଠିକ୍ ସମୟରେ ପରିଶୋଧ ନ କରିପାରିବାରୁ ସେ ନିଜର ବହୁମୂଲ୍ୟ ଖୁଚୁରା ବ୍ୟବସାୟ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଫ୍ୟୁଚର ଗ୍ରୁପ୍ ମୁଣ୍ଡରେ 12,770 କୋଟି ଟଙ୍କାର ଋଣ ରହିଛି। ସେହି ବୋଝ ହାଲୁକା କରିବା ଲାଗି ସେ କମ୍ପାନୀ ବିକ୍ରି କରିବାକୁ ଯାଉଛନ୍ତି। ନମ୍ବର 10, ଅଗଷ୍ଟରୁ ଶସ୍ତା ହେବ କାର୍ ଓ ବାଇକ୍ ଦର, କାରଣ ଜାଣନ୍ତୁ। ଜୁଲାଇ ମାସ ଶେଷ ହୋଇଆସୁଥିବା ବେଳେ ଆଉ ମାତ୍ର ଗୋଟେ ଦିନ ଅଗଷ୍ଟ ମାସ ଆରମ୍ଭ ହେବ। ଅଗଷ୍ଟ ମାସରୁ ଦେଶରେ କାର୍ ଓ ବାଇକ୍ କିଣିବା କିଛିଟା ଶସ୍ତା ହେବ। ମୋଟର ବୀମା ନିୟମରେ ଆସିଥିବା କେତେକ ପରିବର୍ତ୍ତନ ଏହି ମାସରୁ ଲାଗୁ ହେଉଥିବାରୁ ଦର କମିବ ବୋଲି ଆଶା କରାଯାଉଛି। ଗତ ଜୁନ୍ ମାସରେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି କୁହାଯାଇଥିଲା ଯେ ଅଗଷ୍ଟ 1ରୁ ବୀମା କମ୍ପାନୀମାନେ ଦୀର୍ଘମିଆଦୀ ମୋଟର ବୀମା ପ୍ରଡକ୍ଟ ବିକ୍ରି କରିପାରିବେ ନାହିଁ। ଏବେ ପ୍ରଚଳିତ ନିୟମ ଅନୁସାରେ।
ଚାରିଚକିଆ ଯାନ ପାଇଁ 3 ବର୍ଷ ଓ ଦୁଇଚକିଆ ଯାନ ପାଇଁ 5 ବର୍ଷର ମୋଟର ବୀମା କରିବା ବାଧ୍ୟତାମୂଳକ। ଗାଡ଼ି କିଣିବା ବେଳେ ବୀମା ପ୍ରିମିୟମ ମୂଲ୍ୟ ମୂଳ ମୂଲ୍ୟ ସହ ମିଶିକରି ଆସୁଥିଲା। ଏବେ ଏହି ନିୟମ ଉଠିଯିବାରୁ ଗ୍ରାହକମାନେ ଏହି ବୀମା କରିବାକୁ ମଧ୍ୟ ବାଧ୍ୟ ହେବେ ନାହିଁ। ଏହାଫଳରେ ଏସବୁ ଗାଡ଼ିର ଅନରୋଡ ମୂଲ୍ୟ କମିଯିବାର ସମ୍ଭାବନା ରହିଛି। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଗତ କିଛି ଦିନ ଧରି ଦେଶରେ ଯାନବାହନ ବିକ୍ରି ଆଶାତୀତ ଭାବେ କମିଯାଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ ଲୋକମାନେ ନୂଆ ଗାଡ଼ି କିଣିବାକୁ ଆଗ୍ରହ ଦେଖାଇବା ଆଶା କରାଯାଉଛି। ନମ୍ବର 11, ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ଜିଆର୍ପି ତଦନ୍ତ କରୁଥିବା ବେଳେ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ତେବେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ମାନବାଧିକାର ଆୟୋଗ ପୁଲିସ କମିଶନରଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ କହିଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ଜଣାଇବାକୁ କୁହାଯାଇଛି। ଅନ୍ୟପକ୍ଷରେ ଜିଆର୍ପି ଏ ନେଇ ଏକ ଜଣକୁ ଜେରା କରୁଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ରେଳ ଧାରଣାରୁ ଉଦ୍ଧାର କରାଯାଇଥିଲା। ନମ୍ବର 12, ଫ୍ଲିପକାର୍ଟ ଗ୍ରିଡ୍ 2.0 ରୋବୋଟିକ୍ ଚ୍ୟାଲେଞ୍ଜରେ ସୋଆ ଛାତ୍ରଛାତ୍ରୀଙ୍କ କୃତିତ୍ୱ। କରୋନା ମହାମାରୀର ମୁକାବିଲା ପାଇଁ ସାରା ବିଶ୍ୱ ଏବେ ଲାଗିପଡ଼ିଛି। ଏହି ସମୟରେ ଶିକ୍ଷା ଓ ଅନୁସନ୍ଧାନ ଅନୁଷ୍ଠାନର ପାଞ୍ଚ ଜଣ ଛାତ୍ରଛାତ୍ରୀ ଆଣିଦେଇଛନ୍ତି ସଫଳତା। ଆଇଆଇଟି ଓ ଏନ୍ଆଇଟି ସହ ସୋଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଫ୍ଲିପକାର୍ଟ ଗ୍ରିଡ୍ 2.0 ରୋବୋଟିକ୍ ଚ୍ୟାଲେଞ୍ଜର ଲେଭେଲ୍ 2ରେ ପହଞ୍ଚି ପାରିଛନ୍ତି। ଏହି ଗ୍ରୁପ୍ ସିସ୍କୋ ଥିଙ୍କ ବ୍ୟାଟର ଷ୍ଟାର୍ଟଅପ୍ ଟ୍ରାକ୍ ପ୍ରୋଗ୍ରାମରେ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛି। ଏଥିସହ ଡ୍ରୋନ୍ ସଫ୍ଟୱେୟାର ମାର୍କେଟରେ ପ୍ରବେଶ କରିବା ବିଷୟରେ ଆଇଟିଆର୍ କର୍ପୋରେଟ୍ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ମୁଖ୍ୟ ପ୍ରଫେସର ସୁଜିତ ଦାସ ସୂଚନା ଦେଇଛନ୍ତି। କମ୍ପ୍ୟୁଟର ସାଇନ୍ସ ବିଭାଗର 2021 ପାସିଂ ବ୍ୟାଚ୍ର 5 ଜଣିଆ ଟିମ୍ ଗବେଷଣା ସହ ଶିଳ୍ପ ଏବଂ ଗ୍ରାହକ ବଜାର କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ନେଇ ଶ୍ରୀ ଦାସ କହିଛନ୍ତି। ଜୀବିତେଶ ଦେବତା, ଅରୁଣ କୁମାର ମହାନ୍ତି, ମନସିନୀ ଦାସ, ମହମ୍ମଦ ଅଜଲ ଏବଂ ଅଂଶୁମାନ ପଣ୍ଡାଙ୍କୁ ନେଇ ଗଠିତ ଏହି ଟିମ୍ ସାମାଜିକ ଦୂରତାକୁ ରକ୍ଷା କରି ପ୍ରୋଜେକ୍ଟ ଉପରେ ମନୋନିବେଶ କରିଛନ୍ତି। ନମ୍ବର 13, ଫ୍ଲିପକାର୍ଟ କ୍ୱିକ୍ ସର୍ଭିସ୍ ଆରମ୍ଭ, ମାତ୍ର 90 ମିନିଟରେ ମିଳିବ ଜିନିଷ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନୂଆ ସେବା ଆରମ୍ଭ କରିଛି। ଏହା ଫ୍ଲିପକାର୍ଟର ନୂଆ ଡେଲିଭରି ସର୍ଭିସ୍। ଏହାକୁ ଫ୍ଲିପକାର୍ଟ କ୍ୱିକ୍ ନାଁ ଦିଆଯାଇଛି। ଫ୍ଲିପକାର୍ଟ କ୍ୱିକ୍ କମ୍ପାନୀର ଏକ ହାଇପର ଲୋକାଲ ଡେଲିଭରି ସର୍ଭିସ୍ ଅଟେ। ଏହି ସର୍ଭିସ୍ ବଳରେ ଫ୍ଲିପକାର୍ଟ ଆପଣଙ୍କ ନିକଟକୁ ମାତ୍ର 90 ମିନିଟରେ ଆପଣଙ୍କ ଜିନିଷ ପହଞ୍ଚାଇବ। ଏହି ସର୍ଭିସରେ ଆପଣ 2 ଘଣ୍ଟାର ସ୍ଲଟ୍ ନିଜ ସୁବିଧା ଅନୁସାରେ ବୁକ୍ କରିପାରିବେ। ଗ୍ରାହକ ଏହି ସର୍ଭିସ୍ ଅନୁଯାୟୀ ଦିନରେ ଯେକୌଣସି ସମୟରେ ଅର୍ଡର କରିପାରିବେ। ଏହି ସେବାରୁ ଲାଭ ଉଠାଇବା ପାଇଁ ଆପଣଙ୍କୁ ଅତି କମରେ 29 ଟଙ୍କା ଡେଲିଭରି ଶୁଳ୍କ ଦେବାକୁ ପଡ଼ିବ। ଆରମ୍ଭରୁ ଏହି ସେବା ବେଙ୍ଗାଲୁରୁର କିଛି ଅଞ୍ଚଳରେ ଉପଲବ୍ଧ ହୋଇଛି। ଆଗାମୀ କିଛି ମାସ ମଧ୍ୟରେ କମ୍ପାନୀ ଛଅ ନୂଆ ସହରରେ ଏହି ସେବା ଆରମ୍ଭ କରିବ। ଫ୍ଲିପକାର୍ଟର ଏହି ସେବା ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ଭଲ ବିକଳ୍ପ। ଫ୍ଲିପକାର୍ଟ ସହିତ ଭାରତରେ ଆମାଜନ ସହିତ ମୁକାବିଲା ହୋଇଥାଏ। ତେଣୁ ଆଶା କରାଯାଉଛି ଯେ ଫ୍ଲିପକାର୍ଟ ଭଳି ଆମାଜନ ମଧ୍ୟ ଏହି ସେବା ଆରମ୍ଭ କରିପାରେ। ବର୍ତ୍ତମାନ ଯାଏ କୌଣସି ଇ କମର୍ସ କମ୍ପାନୀ ଏତେ ଶୀଘ୍ର ଜିନିଷ ଡେଲିଭରି କରିପାରିନାହାନ୍ତି। ନମ୍ବର 14, ରେଳ ଲାଇନରେ ଗଡ଼ିବ ପୁଣି 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବନ୍ଦେ ଭାରତ ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ପକ୍ଷରୁ ଏକ ଭଲ ଖବର ଦିଆଯାଇଛି। ଯାତ୍ରାକୁ ଅଧିକ ବିଳାସମୟ ଓ ସୁଗମ କରିବାକୁ ରେଳ ମନ୍ତ୍ରାଳୟ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ବଢ଼ାଇବାକୁ କାମକୁ ତୀବ୍ର ନିଷ୍ପତ୍ତି ନେଇଛି। 2022 ବର୍ଷ ପର୍ଯ୍ୟନ୍ତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରେଳ ଧାରଣାରେ ଗଡ଼ିବ। ରେଳବାଇ ତରଫରୁ ମଙ୍ଗଳବାର କୁହାଯାଇଛି, ଏହି ଟ୍ରେନ୍ର ନିର୍ମାଣ କେବଳ ଗୋଟିଏ ନୁହେଁ, ବରଂ ତିନିଟି କାରଖାନାରେ ନିର୍ମାଣ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଟ୍ରେନ୍ ନେଟୱାର୍କ ବଢ଼ିବ। ସୂଚନାଯୋଗ୍ୟ, ଗତ ବର୍ଷ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ସେବା ଦିଲ୍ଲୀରୁ ବାରାଣାସୀ ମଧ୍ୟରେ ଚାଲିଛି। ଭାରତୀୟ ରେଳବାଇ ଏହି ସେବାକୁ ସମଗ୍ର ଭାରତରେ ସମ୍ପ୍ରସାରଣ କରିବାକୁ ଚାହୁଁଛି। ରେଳବାଇ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ ମଙ୍ଗଳବାର କହିଛନ୍ତି, ଟ୍ରେନ୍କୁ ଏକକାଳୀନ ତିନିଟି ରେଳ କାରଖାନାରେ ନିର୍ମାଣ କରାଯିବ। ନମ୍ବର 15, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ କୋହଲି ଅପରିବର୍ତ୍ତିତ। କୋଭିଡ-19 ମହାମାରୀ କାରଣରୁ ଟେଷ୍ଟ ଖେଳିନଥିବା ଭାରତୀୟ କ୍ରିକେଟରମାନେ ଟପ୍ 10ରେ ସେମାନଙ୍କ ସ୍ଥାନ ବଜାୟ ରଖିଛନ୍ତି। ଅଧିନାୟକ ବିରାଟ କୋହଲି ତାଲିକାରେ ପୂର୍ବବତ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲୀୟ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ପୂର୍ବପରି ଶୀର୍ଷ ସ୍ଥାନରେ ରହିଛନ୍ତି। ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାନେ ଯଥାକ୍ରମେ ସପ୍ତମ ଓ ନବମ ସ୍ଥାନରେ ରହିଛନ୍ତି। ଅଲରାଉଣ୍ଡର ତାଲିକାରେ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀ ଯଥାକ୍ରମେ ତୃତୀୟ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ବୋଲିଂ ତାଲିକାରେ ବ୍ରଡଙ୍କ ଉନ୍ନତି ଯୋଗୁଁ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଗୋଟିଏ ସ୍ଥାନ ତଳକୁ ଖସି ଅଷ୍ଟମରେ ରହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।